ଭଗବାନଙ୍କର ମିଳନର ଯାତ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରେଷ୍ଠ ମାନବୀୟ ଲୀଳା, କର୍ମବେଦୀରୁ ଜନ୍ମବେଦୀକୁ ଯାତ୍ରାର ମହାନ ପରମ୍ପରା, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀମନ୍ଦିରର ରତ୍ନବେଦୀ ଛାଡ଼ି ଭକ୍ତମାନଙ୍କ ମେଳରେ ଯାତ୍ରା କରିବାର ଏ ମହାନ ପରମ୍ପରା ପାଳିତ ହେବ ନାହିଁ ଏ ବର୍ଷ। ମହାମାରୀ କରୋନା ପାଇଁ ଏ ଯାତ୍ରା ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ଜଗନ୍ନାଥ, ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ଏବେ ଆପଣମାନେ ଶୁଣିବାକୁ ପାଇଛନ୍ତି ଯେ ସୁପ୍ରିମକୋର୍ଟର ବଡ଼ ରାୟ ଯେ ରଥଯାତ୍ରା ଏ ବର୍ଷ ବନ୍ଦ କରିଦିଆଯିବ। ଆଉ କରୋନା ମହାମାରୀକୁ ଲକ୍ଷ୍ୟ କରି ସୁପ୍ରିମକୋର୍ଟର ଏ ରାୟ ଯେ ମହାପ୍ରଭୁ ରଥକୁ ଆସିବେନି ଆଉ ବଢ଼ିବନି ବଡ଼ ଦାଣ୍ଡରେ ଜଗନ୍ନାଥଙ୍କର ରଥ। ତ ରଥ କାଠ ରଥ ପ୍ରସ୍ତୁତ ସରିଯାଇଛି, କିନ୍ତୁ ଏ ବଡ଼ ବିଚିତ୍ର କଥାକୁ ଶୁଣି ସାରିଲା ପରେ ରଥଯାତ୍ରା ହୋଇପାରିବନି, ରଥଯାତ୍ରା ବନ୍ଦ, ଏ କଥାକୁ ଶୁଣି ସାରିଲା ପରେ କୋଟି ଓଡ଼ିଆ ପ୍ରାଣରେ ବହୁତ ଆଘାତ ଲାଗିଛି। ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ମର୍ମାହତ ଏ କଥାକୁ ଯେତେବେଳେ ଶୁଣିଲି, ଯେତେବେଳେ ସୁପ୍ରିମକୋର୍ଟର ଏ ରାୟ ଉପରେ ଯେତେବେଳେ ମୁଖ୍ୟ ବିଚାରପତି ରଖିଲେ ରଥଯାତ୍ରା ଏ ବର୍ଷ ବନ୍ଦ କରିଦିଆଯିବ, ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଜଣେ ଜଗନ୍ନାଥଙ୍କ ପ୍ରଚାରକ ଭାବରେ ବିଶେଷ ଭାବରେ ମର୍ମାହତ। ଆଉ ତେଣୁ ସମସ୍ତଙ୍କ ଭିତରେ ଆଘାତ ଲାଗିଛି। ଭାବୁଥିଲେ ମହାପ୍ରଭୁ ରଥକୁ ଆସିଲେ ଯେମିତି କରୋନା ଛାଡ଼ି ପଳେଇଯିବ, ଆଉ କିନ୍ତୁ ଏଭଳି ଭାବରେ ବିଚିତ୍ର ଭାବରେ ମହାପ୍ରଭୁଙ୍କ ରଥ ପ୍ରସ୍ତୁତ ସରିଲା ପରେ ମଧ୍ୟ ବନ୍ଦ କରିଦିଆଯାଉଛି। ଦୁଃଖ ଲାଗୁଛି, କଷ୍ଟ ମଧ୍ୟ ଲାଗୁଛି। ତ ଯାହା ହଉ, ଯଦି କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ, ଇଚ୍ଛା ମହାପ୍ରଭୁଙ୍କର। ଆଉ କିନ୍ତୁ ଗୋଟେ ଦୁଃଖ ଏତିକି ଲାଗୁଛି ଯେ ଜଣେ ଆଇନଜୀବୀ କହୁଥିଲେ, ସୁପ୍ରିମକୋର୍ଟର ଆଇନଜୀବୀ, ଯେ ଯେତେବେଳେ ସୁପ୍ରିମକୋର୍ଟରେ ବିଚାର ଚାଲିଥିଲା ରଥଯାତ୍ରାକୁ ନେଇ, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ କିଛି ବିକଳ୍ପ ବ୍ୟବସ୍ଥାର ମତ ପକ୍ଷ ରକ୍ଷା ପାରିଲା ନାହିଁ। ତେଣୁ ଏ କଥାକୁ ଶୁଣିଲା ପରେ ଆହୁରି କଷ୍ଟ ଲାଗୁଛି ଯେ କିଛି ବିକଳ୍ପ କଥା ଚିନ୍ତା କରାଗଲା ନାହିଁ, ତେଣୁ ସେଥିପାଇଁ ରଥଯାତ୍ରା ବନ୍ଦ ହୋଇଗଲା। ଆକୁ ଶୁଣିଲା ପରେ ସମସ୍ତେ ମର୍ମାହତ। ତେଣୁ ଯାହା ଜଗନ୍ନାଥଙ୍କର ଇଚ୍ଛା, କିନ୍ତୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଶ୍ରୀ ଅଙ୍ଗଠାରେ ଯୁଦ୍ଧ ଲାଗିବ, ଶ୍ରୀଗୁଣ୍ଡିଚା ଯାତ୍ରା ବନ୍ଦ ହୋଇବ। ତେଣୁକରି ଭାବୁଛି 600 ବର୍ଷ ତଳକର ସେ ମାଳିକା ଆଜି ସତ୍ୟ ହେଲା। ତେଣୁ ଯାହା ହଉ ପଛେ, କିନ୍ତୁ ବ୍ୟକ୍ତିଗତ ଭାବରେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ମହାପ୍ରଭୁଙ୍କ ରଥ ବନ୍ଦ ହୋଇଗଲା, ଆଉ ଆସିବେନି ମହାପ୍ରଭୁ, ରଥଯାତ୍ରାକୁ ଆସିବେନି, ଏ କଥାକୁ ଶୁଣିଲା ପରେ ଆହୁରି ଦୁଃଖ ଲାଗୁଛି। ତେଣୁ ଯାହା ହଉ, ପ୍ରଭୁଙ୍କ ଯାହା ଇଚ୍ଛା ତାହା ହିଁ ହଉ।
ଭାଙ୍ଗିଯିବ ପରମ୍ପରା, ହେବନି ଭକ୍ତ ଆଉ ଭଗବାନଙ୍କର ମିଳନ। ପ୍ରତୀକ୍ଷା କରି ରହିଯିବେ ମାଉସୀ ମା, ବାହୁନି କାନ୍ଦିବ ଗୁଣ୍ଡିଚା ମନ୍ଦିର, ଗଡ଼ିବନି ରଥ।